ଇରାନ୍ ଓ ଇସ୍ରାଏଲ ଆମେରିକା ଯୁଦ୍ଧ ଭିତରେ ଭାରତରେ ସୃଷ୍ଟି ହେବ କି ତୈଳ ସଙ୍କଟ? ଦ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ସମୁଦ୍ର ପଥରେ ଉତ୍ତେଜନା ପରେ ଦେଶରେ ବଢ଼ିଯିବ କି ତେଲ ଦର? ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ଏବେ ଉପସାଗରୀୟ ଦେଶରୁ ତୈଳ ଆମଦାନୀ କରୁଥିବା ଦେଶଙ୍କ ପାଇଁ ବଢ଼ିଛି ଚିନ୍ତା। କାରଣ ବିଶ୍ୱର ସର୍ବାଧିକ ପରିମାଣର ତୈଳ ପରିବହନ ହେଉଥିବା ଏ ରୁଟ୍ ଦ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ଉପରେ ଏବେ ସାରା ବିଶ୍ୱର ଆଖି। ଦ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଇରାନ୍ ଏବେ ପୂର୍ଣ୍ଣ ଦଖଲରେ ରଖିଥିବା କହିଛି। ଅନ୍ୟପଟେ ହର୍ମୁଜରେ ଅଟକିଥିବା ତୈଳ ଜାହାଜଗୁଡ଼ିକ ଯେପରି ସୁରକ୍ଷିତ ଭାବେ ଏସ୍କର୍ଟ କରାଯିବ, ସେ ନେଇ ଆମେରିକା ନୌସେନାକୁ ମୁତୟନ କରିବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ୍। ଏପଟେ ଯୁଦ୍ଧ ଓ ଆକ୍ରମଣ ଭୟରୁ ଜାହାଜଗୁଡ଼ିକୁ ବୀମା ମିଳିନଥିବାରୁ ହର୍ମୁଜ ନିକଟରେ ଅଟକି ରହିଛନ୍ତି 150ରୁ ଅଧିକ ଜାହାଜ, ଯାହା ଭିତରେ ଫସି ରହିଛନ୍ତି 38ଟି ଭାରତୀୟ ଜାହାଜ। ଭାରତ ଅଭିମୁଖେ ଆସୁଥିବା ଅଶୋଧିତ ତୈଳ ଓ ଏଲ୍ଏନ୍ଜି ବୋଝେଇ ଏହି 38ଟି ଜାହାଜରେ 1100ରୁ ଅଧିକ କର୍ମଚାରୀ ମଧ୍ୟ ଫସି ରହିଥିବା କୁହାଯାଉଛି।
India is one of the major country will suffer because of the ongoing war, because of the closure of the Strait of Hormuz. Who are they suffering? The China, India, Japan, Korea. You are depending 60% of the oil from this part.
କୁହାଯାଉଛି, ଆଗକୁ ଯଦି ଏ ଯୁଦ୍ଧ ଅଧିକ ଦିନ ଚାଲେ ଆଉ ହର୍ମୁଜ ଦେଇ ଜାହାଜ ଚଳାଚଳ କରିନପାରେ, ତେବେ ଭାରତ ଓ ୟୁରୋପୀୟ ଦେଶ ସମେତ ସମଗ୍ର ବିଶ୍ୱରେ ସୃଷ୍ଟି ହୋଇପାରେ ଗଭୀର ତୈଳ ସଙ୍କଟ। କାରଣ ବିଶ୍ୱ ଆବଶ୍ୟକତାର ମୋଟ ପ୍ରାୟ 20ରୁ 30% କ୍ରୁଡ୍ ଅଏଲ୍ ଏହି ପଥ ଦେଇ ଯାଇଥାଏ। ସାଉଦି ଆରବ, ଇରାକ, କୁଏତ ଏବଂ ୟୁଏଇ ଭଳି ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶ ରପ୍ତାନୀ ପାଇଁ ଏହି ଜଳପଥ ଉପରେ ହିଁ ନିର୍ଭର କରନ୍ତି। ତେବେ ଅନ୍ୟ ଦେଶ ଅପେକ୍ଷା ଭାରତ ଏଥିପାଇଁ ଅଧିକ ପ୍ରଭାବିତ ହେବା ଅନୁମାନ କରାଯାଉଛି। ଆମ ଦେଶର ତୈଳ ଆବଶ୍ୟକତାର ପ୍ରାୟ 85 ଭାଗ ଆମଦାନୀ ହେଉଥିବା ବେଳେ 40 ପ୍ରତିଶତର ତେଲ ଏହି ହର୍ମୁଜ ରୁଟ୍ ଦେଇ ମଧ୍ୟପ୍ରାଚ୍ୟରୁ ଆସିଥାଏ। ଭାରତ ଅନ୍ୟ 60% ତୈଳ ରୁଷ ଓ ଅନ୍ୟ ଦେଶରୁ ଆମଦାନୀ କରିଥାଏ। ସେପଟେ ଭାରତରେ ଯେତିକି ପେଟ୍ରୋଲ ଓ ଡିଜେଲ ଗଚ୍ଛିତ ଅଛି, ତାହା ଅତି କମ୍ରେ 25 ଦିନ ଏବଂ ମହଜୁଦ ଥିବା ଅଶୋଧିତ ଖଣିଜ ତୈଳ 8 ସପ୍ତାହର ଆବଶ୍ୟକତା ପୂରଣ କରିପାରିବ। ତୈଳ, ଏଲ୍ପିଜି ଓ ଏଲ୍ଏନ୍ଜି କ୍ଷେତ୍ରରେ ଭାରତ ଏବେ ସୁବିଧାଜନକ ସ୍ଥିତିରେ ଥିବାରୁ ଭାରତ ପାଇଁ ଏତେଟା ଚିନ୍ତାର କାରଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର।
As we India is almost importing more than 80% of its crude oil requirement from abroad. So that makes India very fragile as compared to other countries. So our dependency is very high. Any disruption in the supply side will lead to major disruption in the GDP growth.
ୟା ଭିତରେ ଏବେ ହର୍ମୁଜରେ କେବଳ ଚୀନ ଜାହାଜକୁ ଯିବାକୁ ଅନୁମତି ଦେଇ ଆମେରିକା ଓ ଏହାର ଅନ୍ୟ ସହଯୋଗୀ ଦେଶକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛି ଇରାନ୍। Bureau report, OTV.